Hello friends, finally ICC World Cup 2023, ବିଶ୍ୱକପ୍ 2023 ଶେଷ ହୋଇଛି। ଦୁଃଖର କଥା ଏହିକି ଯେ ଏତେ ବିଶାଳ ଟିମ୍ ଇଣ୍ଡିଆ, ଯିଏକି ବାରମ୍ବାର ପ୍ରୟାସ କରିବା ଫଳରେ ମଧ୍ୟ ବିଫଳ ହୋଇଯାଇଛି। ୟାଠାରୁ ବଡ଼ ଦୁଃଖ ଖବର ଆମ ପାଇଁ କିଛି ବି ନୁହେଁ। ଆମେ ସମସ୍ତେ ବହୁତ ଦୁଃଖିତ ଯେହେତୁ ଇଣ୍ଡିଆ ଟିମ୍ ବିଫଳ ହୋଇଯାଇଛି। ତ ଏମିତି ଆମେ ମାଇଣ୍ଡରେ ଭାବିବାନି, ଯେହେତୁ ଇଣ୍ଡିଆ ବିଫଳ ହୋଇଛି, ଏକ୍ଜାମରେ ଏଇସବୁ ICC World Cup related question ଆସିବ ନାହିଁ। ଭୁଲ ଜିନିଷ। ଯେହେତୁ current affair, sports related question ରହୁଛି, ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିଦେବ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପକମିଂ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ରିସେଣ୍ଟ ଭିଡ଼ିଓ, ରିସେଣ୍ଟ ଯେଉଁଟାକି କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ରହୁଛି, ସେଥିପାଇଁ ୱାର୍ଲଡ଼ କପ୍ ଉପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ଫାଷ୍ଟ ଦେଖିବା। ଆପଣମାନେ ତ ଜାଣିଛନ୍ତି, ଆମର ICC world କପ୍ରେ ୱିନର୍ ହେଉଛି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଯିଏକି ବିଫଳ ହୋଇଯାଇଛି। ତ ଛଅ ଥର, ଫାଇନାଲି ଛଅ ଥର ଅଷ୍ଟ୍ରେଲିଆ ୱାର୍ଲଡ଼ କପ୍ ନେଇଗଲା ଆଉ ଆମର ଇଣ୍ଡିଆ ଦୁଇଥର ୱାର୍ଲଡ଼ କପ୍ ନେଇଛି। ଏଇଟା ନେଇଥିଲେ ତିନିଥର ହେଇଥାନ୍ତା, ଆମେ ବହୁତ ସାରା ଖୁସି ହେଇଥାନ୍ତୁ, ଟିକେ ଅଲଗା ପ୍ରକାର ଫିଲିଂ ଲାଗିଥାନ୍ତା। ଛାଡ଼ନ୍ତୁ, ଯାହା ତ ହେଇଗଲା, କିନ୍ତୁ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ତ ହେବା ନିହାତି ଦରକାର। Current affair, sports related question ରହୁଛି। ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ଅଷ୍ଟ୍ରେଲିଆ ୱିନର ହେବା ପରେ ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ଡେପୁଟି ପ୍ରାଇମ୍ ମିନିଷ୍ଟର ରିଚାର୍ଡ ମାର୍ଲେସ୍ ହେଲା, ଠିକ୍ ଅଛି। ରିଚାର୍ଡ ମାର୍ଲେସ୍ ଯିଏକି ଆମର ୱାର୍ଲଡ଼ କପ୍ ପ୍ରଦାନ କରିଛନ୍ତି କାହାକୁ? ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଜେମ୍ସ କ୍ୟୁମିନ୍ସକୁ ପ୍ରୋଭାଇଡ଼ କରିଛନ୍ତି ୱାର୍ଲଡ଼ କପ୍, ବିଶ୍ୱକପ୍, ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର କ'ଣ କ'ଣ ଡିଟେଲ୍ସ ଥିଲା ଆମର ୱାର୍ଲଡ଼ କପ୍ ବିଷୟରେ ଆମେ ବି ଜାଣିବା ନିହାତି ଦରକାର। ଡେଟ୍ କେବେ ଆମର ୱାର୍ଲଡ଼ କପ୍ ଷ୍ଟାର୍ଟ ହୋଇଥିଲା? 5 ଅକ୍ଟୋବର। ଆଉ ଏଣ୍ଡ କେବେ ହେଲା? 19 ନଭେମ୍ବର 2023, ଯେଉଁଟାକି ଗତକାଲି। ତ ନେକ୍ସଟ ହେଉଛି ଆମର ଯେଉଁ ୱାର୍ଲଡ଼ କପ୍ ଥିଲା, ଏଇଟା କେତେତମ ଏଡ଼ିସନ୍? 13ତମ ଏଡ଼ିସନ୍ ହେଉଛି ୱାର୍ଲଡ଼ କପ୍ 2023। ଅର୍ଗାନାଇଜଡ କିଏ କରୁଥିଲା? ICC, International Cricket Council, ICC, ଠିକ୍ ଅଛି। ହଷ୍ଟ କିଏ କରୁଥିଲା? ଇଣ୍ଡିଆ। ଫାଇନାଲ ମ୍ୟାଚ୍ କେଉଁଠି ହେଉଥିଲା? ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଟାକି ଗୁଜୁରାଟର ଅହମ୍ମଦାବାଦରେ ଅବସ୍ଥିତ। ଏଇଟା ବି ମନେ ରଖିବେ, ଆମ ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟାଡିୟମ ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟର ଅହମ୍ମଦାବାଦରେ ଅବସ୍ଥିତ। କେତେ ସିଟ୍ ଅଛି ଆପଣମାନେ ଜାଣିଛନ୍ତି? ସିଟ୍ଟା ବି ଆପଣମାନେ ଜାଣିବା ଦରକାର। 1,32,000, 1,32,000 ସିଟ୍ ରହିଛି ଆମର କେଉଁଠି? ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ, ଯେଉଁଟାକି ବଡ଼ ଷ୍ଟାଡିୟମ ଇଣ୍ଡିଆର। ଚାମ୍ପିୟନ୍ସ କିଏ ଚାମ୍ପିୟନ୍ସ ହେଲା ଆମର ୱାର୍ଲଡ଼ କପ୍ରେ? ଅଷ୍ଟ୍ରେଲିଆ, ଯିଏକି ଛଅ ଥର, ପାଞ୍ଚ ଥର ହେଇଥିଲା, ଏଟାକୁ ମିଶାଇ ଛଅ ଥର ଚାମ୍ପିୟନ ହେଇଗଲା ଆମର ଅଷ୍ଟ୍ରେଲିଆ। ତ କେବେ କେବେ ହେଇଥିଲା, ଏଇଟା ବି ଆପଣମାନେ ଜାଣିବା ନିହାତି ଦରକାର। କେଉଁ କେଉଁ ମସିହାରେ ହୋଇଥିଲା? 1987ରେ ହେଇଥିଲା, ତାପରେ ନେକ୍ସଟ 1999ରେ ହେଲା, ତାପରେ 2003ରେ ହେଲା, ନେକ୍ସଟ ହେଲା 2007ରେ ହେଲା, ତାପରେ ଆମର 2015ରେ ହୋଇଥିଲା ଆଉ 2023ରେ। ଛଅ ଥର ଚାମ୍ପିୟନ ହେଇଗଲା ଆମର ୱାର୍ଲଡ଼ କପ୍, ବିଶ୍ୱକପ୍ ଚାମ୍ପିୟନ କିଏ? ଅଷ୍ଟ୍ରେଲିଆ। କ୍ଲିଅର? ସିକ୍ସଥ ଟାଇଟେଲ୍। ତାପରେ ରନର୍ସ ଅପ୍ ହେଉଛି ଇଣ୍ଡିଆ, ଯିଏକି ଦୁଇଥର ଆମର ମ୍ୟାଚ୍ ୱାର୍ଲଡ଼ କପ୍ ଜିତିଛି ଦୁଇଥର। ପାର୍ଟିସିପେଟ୍ କରିଥିଲେ 10ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ମ୍ୟାଚ୍ ଟୋଟାଲ୍ ହେଇଥିଲା ଆମର 48ଟି ମ୍ୟାଚ୍ ହେଇଥିଲା। କାହିଁକିନା ଏମିତି ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ICC world କପ୍ରେ କେତୋଟି ମ୍ୟାଚ୍ ଟୋଟାଲ୍ ଖେଳାଯାଇଥିଲା? 48ଟି ମ୍ୟାଚ୍ ଖେଳାଯାଇଥିଲା। Players of the match, final match ଆମର ଯେଉଁ କାଲି ହେଲା, ତା ଦେହରେ ପ୍ଲେୟାର୍ସ ଅଫ୍ the match କିଏ ଅଛନ୍ତି? ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ହେଉଛନ୍ତି ପ୍ଲେୟାର୍ସ ଅଫ୍ the match. ତାପରେ ପ୍ଲେୟାର୍ସ ଅଫ୍ the series କିଏ? ବିରାଟ କୋହଲି। ବିରାଟ କୋହଲି କେତେ ରନ୍ କରିଛନ୍ତି? 765 ହାଏଷ୍ଟ ରନ୍ କରିଛନ୍ତି। ସବୁଠାରୁ ଅଧିକ ରନ୍ କରିଛନ୍ତି ଆମର ବିରାଟ କୋହଲି କରିଛନ୍ତି। ମୋଷ୍ଟ ୱିକେଟ୍ସ, ଅଧିକ ୱିକେଟ୍ ନେଇଛନ୍ତି ଇଣ୍ଡିଆର player Mohammad Shami. Clear? Very very important question ଏଇଟା ରହୁଛି, ମନେ ରଖିବେ। ପୁରା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତାପରେ ନେକ୍ସଟ ଆମେ ଦେଖିବା, ICC world କପ୍ର ମାସ୍କଟ୍ ହେଉଛି Blaze and Tonk, sponsors by Mastercard, ଠିକ୍ ଅଛି। ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ଆମର ICC world କପ୍ର ଶାହରୁଖ ଖାନ ବ୍ରାଣ୍ଡ ଆମ୍ବାସଡ଼ର ଥିଲେ। ଏଇଟା ବି very very important question. Global brand ambassador ହେଉଛନ୍ତି ସଚିନ ତେନ୍ଦୁଲକର। ପ୍ରାଇଜ୍ ମନି, ଯିଏ ୱିନର ହେଲା ଅଷ୍ଟ୍ରେଲିଆ ଟିମ୍, କେତେ ଟଙ୍କା ପାଇବ? 40 ଲକ୍ଷ ଡଲାର। 40 ଲକ୍ଷ ଡଲାର ହେଲେ ଆପଣ କାଲକୁଲେଟ୍ କରିଦେବେ, ଆପ୍ରୋକ୍ସ 33 କରୋଡ଼। 33 କରୋଡ଼ ପାଇବ କିଏ? ଆମର ଟିମ୍ ଅଷ୍ଟ୍ରେଲିଆ। ଆଉ ରନର୍ସ ଅପ୍ ହେଉଛି ଯିଏକି ଆମର 2 ଲକ୍ଷ ଡଲାର।
କ୍ଲିଅର? ଛାଡ଼, ଯାହା ତ ହେଇଗଲା ହେଇଗଲା। ବହୁତ ଦୁଃଖର ଦିନ ଆମ ପାଇଁ ଥିଲା କାଲିର ଦିନ। ନେକ୍ସଟ ଆମେ ତ ନିଜକୁ ନିଜେ ତ ପ୍ରିପେୟାର କରିବା ନା, ଯେହେତୁ ଏକ୍ଜାମ୍ ପାଇଁ ରିଲେଟେଡ଼ ଅଛି ଆମର କରେଣ୍ଟ ଆଫେୟାର କୋଶ୍ଚିନ୍ ସବୁ। ତ ନେକ୍ସଟ ହେଉଛି ଆମର the oldest player of the tournament। ସବୁଠାରୁ ଓଲ୍ଡେଷ୍ଟ ପ୍ଲେୟାର ଟୁର୍ଣ୍ଣାମେଣ୍ଟରେ କିଏ ଥିଲେ? ୱେଲସେଲି ବେରେସି ଓଲ୍ଡେଷ୍ଟ ପ୍ଲେୟାର ଥିଲେ, ଯାହାଙ୍କର ବୟସ ହେଉଛି 39 ଇୟର୍ସ ଓଲ୍ଡ। ତାପରେ ୟଙ୍ଗେଷ୍ଟ ପ୍ଲେୟାର କିଏ ଥିଲେ? ଆଫଗାନ ସ୍ପିନର ନୁର ଏହମଦ। ନୁର ଏହମଦ ଥିଲେ ଆମର ଆଇସିସି ୱାର୍ଲଡ କପ୍ରେ ୟଙ୍ଗେଷ୍ଟ ପ୍ଲେୟାର, ଯାହାର ବୟସ ହେଉଛି 18 ବର୍ଷ। ଦେଖୁଛନ୍ତି ତ, 18 ବର୍ଷର ପିଲା ୱାର୍ଲଡ କପ୍ ଖେଳୁଛି। ଇତିହାସର କଥା ମନେ ରଖିବେ, ଏଇଟା ଏକ୍ଜାମରେ ପଚାରିଦେବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଟିମ୍ ଆଉ କ୍ୟାପ୍ଟେନ୍। କେଉଁ ଟିମ୍, କିଏ କିଏ କ୍ୟାପ୍ଟେନ୍ ବି ଅଛନ୍ତି, ଏଇଟା ବି ଜାଣିବା ଦରକାର। ଆମର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା, ଅଷ୍ଟ୍ରେଲିଆ ପ୍ୟାଟ୍ କ୍ୟୁମିନ୍ସ, New Zealand Kane Williamson, south Africa ଟେମ୍ବା ବାଭୁମା, ଆଫଗାନିସ୍ତାନ ହସମତୁଲ୍ଲା ସାହିଦି, ବାଂଲାଦେଶ ସାକିବ ଅଲ ହସନ, ପାକିସ୍ତାନ ବାବର ଆଜାମ, ଇଂଲଣ୍ଡ ଜସ୍ ବଟଲର, ଶ୍ରୀଲଙ୍କା କୁଶଲ ମେଣ୍ଡିସ୍, ନେଦରଲ୍ୟାଣ୍ଡ ସ୍କଟ୍ ଏଡୱାର୍ଡସ୍। ଏସବୁ ହେଲା କ୍ୟାପ୍ଟେନ୍ ଲିଷ୍ଟ, କିଏ କେଉଁ ଟିମ୍ର କ୍ୟାପ୍ଟେନ୍ ଥିଲେ। ନେକ୍ସଟ ଆମେ ଦେଖିବା ଆମର ଯେଉଁ ଅମ୍ପାୟାର ଥିଲେ, ଦୁଇ ଜଣ ଅମ୍ପାୟାର କିଏ କିଏ ଥିଲେ ୱାର୍ଲଡ କପ୍ରେ। ଜଣେ ହେଉଛନ୍ତି ରିଚାର୍ଡ ଇଲିଙ୍ଗୱର୍ଥ ଆଣ୍ଡ ରିଚାର୍ଡ କେଟେଲବୋରଗ। କେଟେଲବୋରଗ ଥିଲେ ଆମର ଅମ୍ପାୟାର। ଆପଣମାନେ ଫଟୋ ଦେଖିପାରୁଥିବେ। ଥାର୍ଡ଼ ଅମ୍ପାୟାର ଥିଲେ ଜୁଏଲ ୱିଲସନ୍। ଷ୍ଟାଡିୟମ କେଉଁ ଷ୍ଟାଡିୟମରେ ଖେଳାଯାଉଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମ। କେବେ ଫାଇନାଲ ମ୍ୟାଚ୍ ଥିଲା ଆମର? 19 ନଭେମ୍ବର 2023, କାଲିର ଡେଟ୍ ମନେ ରହିଲା। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ question discus କରିନେବା, ଯେଉଁଟାକି ଏକ୍ଜାମରେ ଆପଣଙ୍କୁ ପଚାରି ଦେଇପାରେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who won the player of the match award in the ICC World Cup 2023 final? କାଲି ଯେଉଁ ଫାଇନାଲ ମ୍ୟାଚ୍ ହେଉଥିଲା, player of the match award କାହାକୁ ଦିଆଯାଇଛି? Option C is correct answer, David, sorry, option B is correct answer, Travis Head। ଆପଣମାନେ ଦେଖିପାରୁଥିବେ, ଟ୍ରେଭିସ୍ ହେଡ୍କୁ ଆମର ଦିଆଯାଇଛି player of the match award। କେତେ ରନ୍ ସେ କରିଥିଲେ? 137 ରନ୍ କରିଥିଲେ, 137 ରନ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the player of the tournament award in ICC World Cup 2023? ICC World Cup 2023ରେ player of the tournament award କାହାକୁ ଦିଆଯାଇଛି? Option B is correct answer, Virat Kohli। ଆପଣମାନେ ଦେଖିପାରୁଥିବେ, ବିରାଟ କୋହଲି ସିଏ ଟୋଟାଲ 765, 765 ରନ୍ କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who scored the most runs in ICC World Cup 2023? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ସବୁଠାରୁ ଅଧିକ ସ୍କୋର କରିଛନ୍ତି ୱାର୍ଲଡ କପ୍ 2023ରେ? ତ option D is correct answer, Virat Kohli, ଯିଏକି ସବୁଠାରୁ ଅଧିକ ରନ୍ 765 ରନ୍ କରିଥିଲେ। ତାପରେ ମୋଷ୍ଟ ସେଞ୍ଚୁରୀ କିଏ କରିଛନ୍ତି ଆମର? କକ୍, ଡି କକ୍ କରିଛନ୍ତି most century. Highest individual score କିଏ କରିଛନ୍ତି? ମ୍ୟାକ୍ସୱେଲ୍, ଯିଏକି 200 ରନ୍ କରିଥିଲେ। ମ୍ୟାକ୍ସୱେଲ୍, ଅଷ୍ଟ୍ରେଲିଆ ପ୍ଲେୟାର ମ୍ୟାକ୍ସୱେଲ୍ କରିଥିଲେ ହାଇଏଷ୍ଟ ରନ୍, 201 ରନ୍ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତ ନେକ୍ସଟ ହେଉଛି, who took the most wickets in ICC World Cup 2023? ICC World Cup 2023ରେ ସବୁଠାରୁ ଅଧିକ ୱିକେଟ୍ କିଏ ନେଇଛନ୍ତି? Option C is correct answer, Mohammed Shami, ଯିଏକି ନେଇଛନ୍ତି total 24 wickets। Very very important question ଏଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which team has won the ICC World Cup title the most number of times? ସବୁଠାରୁ ଅଧିକ ୱାର୍ଲଡ କପ୍ ଜିତିଥିବା ଟିମ୍ କିଏ? Option D is correct answer, Australia, ଯିଏକି ଟୋଟାଲ ଛଅ ଥର ଜିତି ସାରିଲାଣି ୱାର୍ଲଡ କପ୍। 1987ରେ ଜିତିଥିଲା, 1999, 2003, 2007, 2015 ଆଉ 2023। ଲଗାତାର ଆମର ଛଅ ଥର ଜିତି ସାରିଲାଣି team Australia world cup. Clear? Next ହେଉଛି, how many times has India won the ICC World Cup title? India ଆମର କେତେ ଥର ଜିତିଲାଣି? ଦୁଇଥର ଜିତିଛି। ଠିକ୍ ଅଛି। Option B is correct answer. 1983ରେ ଗୋଟେ ଜିତିଥିଲା, ଯେତେବେଳେ କ୍ୟାପ୍ଟେନ୍ ଥିଲେ ଆମର କପିଲ ଦେବ। ତାପରେ 2011ରେ ଗୋଟେ ୱାର୍ଲଡ କପ୍ ଜିତିଥିଲା, ଯେତେବେଳେ କ୍ୟାପ୍ଟେନ୍ ଥିଲେ ଆମର ମହେନ୍ଦ୍ର ସିଂ ଧୋନି। ଆଜି ବି ଆମେ ସମସ୍ତେ ତାଙ୍କୁ ମିସ୍ କରୁଛେ, ମହେନ୍ଦ୍ର ସିଂ ଧୋନି, ଯିଏକି best captain of India cricket team। ଠିକ୍ ଅଛି, ଛାଡ଼, ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ତାପରେ ଦେଖିବା next, who became the first player to be timed out in the history of cricket? ବଢ଼ିଆ କୋଶ୍ଚିନ୍ଟା କୋଶ୍ଚିନ୍ କହିଲା, ପ୍ରଥମ ଥର କ୍ରିକେଟ ଇତିହାସରେ କାହାକୁ ଟାଇମ୍ ଆଉଟ୍ କରାଯାଇଥିଲା? Option D is correct answer, Angelo Mathews. Angelo Mathews ଯିଏକି ହେଉଛନ୍ତି ଆମର ଶ୍ରୀଲଙ୍କାର ପ୍ଲେୟାର, ତାଙ୍କୁ ଟାଇମ୍ ଆଉଟ୍ କରାଯାଇଥିଲା। ଯେତେବେଳେ ଗୋଟେ ୱିକେଟ୍ ଗଲା, ତାପରେ ନେକ୍ସଟ ଆମର 2 ମିନିଟ୍ର ସମୟ ରହୁଛି। 2 ମିନିଟ୍ରେ ନୂଆ ବ୍ୟାଟ୍ସମ୍ୟାନ୍ ଆସିକି ଫିଲ୍ଡରେ ଜଏନ୍ କରିବେ। ତ ଆଞ୍ଜେଲୋ ମାଥ୍ୟୁ 2 ମିନିଟ୍ ଭିତରେ ଆସିଯାଇଥିଲେ, କିନ୍ତୁ ତାଙ୍କର ଯେଉଁ ହେଲମେଟ୍ ଥିଲା, ତାର ଗୋଟେ ବେଲ୍ଟଟା ଛିଣ୍ଡି ଯାଇଥିଲା। ସେ ହେଲମେଟ୍ ଏକ୍ସଚେଞ୍ଜ କରିବା ସମୟରେ ତାଙ୍କର ଟାଇମ୍ ଆଉଟ୍ ହୋଇଯାଇଥିଲା। ସେତେବେଳେ ଆମର ବାଂଲାଦେଶ ସହିତ ତାର ମ୍ୟାଚ୍ ଚାଲିଥିଲା ଆଉ ବାଂଲାଦେଶ ଅପିଲ କରିଦେଇଥିଲା, ସେଥିପାଇଁ ତାଙ୍କୁ ଟାଇମ୍ ଆଉଟ୍ କରାଯାଇଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which team did not participate for the first time in the history of ICC World Cup? World କପ୍ରେ କେଉଁ ଟିମ୍ଟା ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିନଥିଲା? Option C is correct answer, West Indies. ଯେଉଁଟାକି ଆପଣମାନେ ଜାଣିଛନ୍ତି, ୱେଷ୍ଟ ଇଣ୍ଡିଜ୍ ଟିମ୍ଟା ୱାର୍ଲଡ କପ୍ 2023ରେ ପାର୍ଟିସିପେଟ୍ କରିନଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year the first Cricket World Cup held? ପ୍ରଥମ ଥର ପାଇଁ ବିଶ୍ୱକପ୍ କେବେ ଖେଳାଯାଇଥିଲା, କେଉଁ ମସିହାରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ପଚାରିଦେବ ଆପଣଙ୍କୁ ଏକ୍ଜାମ୍ରେ। Option C is correct answer, 1975ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହୋଇଥିଲା। କେଉଁଠି ହୋଇଥିଲା? ଇଂଲଣ୍ଡରେ ହୋଇଥିଲା ଆମର, ଠିକ୍ ଅଛି? ଇଂଲଣ୍ଡରେ ହୋଇଥିଲା ବିଶ୍ୱକପ୍, ଇଂଲଣ୍ଡରେ ହୋଇଥିଲା। ଇଂଲଣ୍ଡରେ କାହା କାହା ମଧ୍ୟରେ ହୋଇଥିଲା? ୱେଷ୍ଟ ଇଣ୍ଡିଜ୍ ଆଉ ଅଷ୍ଟ୍ରେଲିଆ ମଧ୍ୟରେ। ୱେଷ୍ଟ ଇଣ୍ଡିଜ୍ ୱିନର ହୋଇଥିଲା ଅଷ୍ଟ୍ରେଲିଆକୁ ହରେଇକି। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who holds the record for the highest individual score in a single World Cup innings? ତ କ୍ୱେଶ୍ଚିନ୍ କହିଲା, କେଉଁ ପ୍ଲେୟାର ୱାର୍ଲଡ କପ୍ ଇନିଂସରେ ହାଇଏଷ୍ଟ ଅଧିକ ଇଣ୍ଡିଭିଜୁଆଲ ସ୍କୋର କରିଥିଲେ? Option A is correct answer, Sachin Tendulkar, ଯିଏକି ମାଷ୍ଟର ବ୍ଲାଷ୍ଟର ଅଫ୍ କ୍ରିକେଟ ଯାହାକୁ କୁହାଯାଏ। ସଚିନ ତେନ୍ଦୁଲକର ସବୁଠାରୁ ଅଧିକ ସ୍କୋର କରିଥିଲେ, 2278 ସ୍କୋର କରିଥିଲେ ଆମର ୱାର୍ଲଡ କପ୍ରେ 44ଟି ଇନିଂସରେ, ମନେ ରଖିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which player has taken the most wickets in Cricket World Cup history? World Cup ଇତିହାସରେ ସବୁଠାରୁ ଅଧିକ ୱିକେଟ୍ କେଉଁ ପ୍ଲେୟାର ନେଇଥିଲେ? ତ option B is correct answer, Glenn McGrath. Glenn McGrath ଯିଏକି ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ, 39 ମ୍ୟାଚ୍ରେ 71 ୱିକେଟ୍ ନେଇଥିଲେ। 39ଟା ମ୍ୟାଚ୍ରେ 71ଟା ୱିକେଟ୍ ନେଇଥିଲେ। Very very important question. Next question ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ sports related current affair question ମୁଁ ନେଇ ଆସିଥିଲି। ବହୁତ କମ୍ ଟାଇମ୍ର ଭିଡ଼ିଓ ଥିଲା, କିନ୍ତୁ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଏକ୍ଜାମ୍ ପାଇଁ ଆପଣ ସମସ୍ତଙ୍କୁ ଅଲ୍ the best. ପଢ଼ାପଢ଼ିରେ ଟିକେ ଫୋକସ୍ କରନ୍ତୁ, ଏକ୍ଜାମ୍ ଯେମିତି ବହୁତ ଭଲ ହେବ। ଆଉ ଅଳ୍ପ ଦିନ ରହିଲା, ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।